ଭାଇ, କେତେ ମାଛ ସବୁ ଦେଖନ୍ତୁ।
ଗଳିଗଲା, ପାଉନି, ଗଳିଗଲା। ନେଇକି ଯାଉଥିଲା, ରଖୁଥିଲା, ଗଳିଗଲା ଭିତରକୁ। ବିସ୍କୁଟଟା ଗଳିଗଲା ଭିତରକୁ। ଦେବୁ କହିକି ଛଡ଼େଇ ମଡ଼େଇ ଦଉଛି। ଆରେ ବାପୁ, ଆରେ ମାଛ ଚାଲ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଯିବା ଟିକେ ଗଡ଼ିଆରେ ମାଛ ଧରିବା ପାଇଁ। କେମିତି କ'ଣ ସବୁ ମାଛ ଧରା ହେଉଛି, କ'ଣ ନାହିଁ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ।
ଭାଇ, ବର୍ତ୍ତମାନ ମାଛ ଧରିବା ପାଇଁ ପୁରା ପ୍ରସ୍ତୁତି ହେଇକି ଆସିସାରିଲେଣି। ଆଉ ଏଠି ସୁବ୍ରତ ଭାଇ ତା ଟାଇଗର ସହିତ ଲାଗୁଛୁନୁ ବର୍ତ୍ତମାନ। ସୁବ୍ରତ ଭାଇ ତା ପୁଅ କହୁଛି ହ୍ୟାଣ୍ଡସେକ୍। ଗଡ଼ିଆର ପଶିମ ବୋଲି ମୁଁ ଆଗତୁରିଆ ଘର ପାଖରୁ ତେଲ ମାରି ହେଇକି ପଳେଇ ଆସିଥିଲି ନା। ସୁବ୍ରତ ଭାଇ କହୁଛି, ତୁ ଘରୁ ତେଲ ମାରିକି ପଳେଇ ଆସିଥିଲୁ, ଏତେ ବୁଦ୍ଧି ନା ତୋର।
କହିଲା କୁକୁର ବିଲେଇ କ'ଣ ମଣିଷ
ସେଠି ଦେଖନ୍ତୁ, ସୁବ୍ରତ ଭାଇ ତା କୁକୁର ଯାଇକି ସେଠି ଖାଇବ ବୋଲି ସେଠି ମୁଢ଼ି ବିସ୍କୁଟ ମାଗିଲାଣି। ତା ସହିତ ପପୁ ଦାଦା ବି ଏଠି ଯେଉଁ ସୂତାଟା ସିଲେଇ ହେବ ନା, ସେ ଯେଉଁ ଜାଲ, ବଡ଼ ବଡ଼ ଜାଲ ଦୁଇଟାକୁ ସିଲେଇ ହେବ, ସେଥିପାଇଁ ମୁଁ ବି ଏପଟର ସୂତାଟା ଧରିକି ଟାଣୁଛି। ପପୁ ଦାଦା ବି ସେପଟର ସୂତାଟା ବି ଗୁଡ଼ଉଛି ଧୀରେ ଧୀରେ। ମାନେ ଯେଉଁ ଗୁଡ଼େଇକି ଯେଉଁ ରହିଯାଇଥିଲା ନା, ସେଇଟା ଧୀରେ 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 ଖୋଲିନେ ଠିକ୍ ହେଇଯିବ। ଏପଟ ସାଇଡ଼୍ରେ ତ ଟାଇଗର ଯାଇକି ତାଙ୍କ ଘର ଭିତରେ ପଶିଗଲାଣି। ଜର ଘରଟା କରିଥିଲା ସିଏ। ବିସ୍କୁଟ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଧରିକି ଧୀରିକିନା ନେଇ ଆସିଲା। ସେପଟରେ ଆସି ଖାଇବନି, ନେଇକି ଅନ୍ୟ ଜାଗାରେ ଗୋଟେ ଲୁଚେଇକି ସେଇଠି ଖାଇବ। ପୁରା ଧୀରିକିନା ଧରିକି ନେଇ ଆସିଲା। ଭାଇ, ଟାଇଗର ବର୍ତ୍ତମାନ ପୁଣି ଆସିଲା, ଆସିକି ବିସ୍କୁଟଟା ନେଇକି ଯାଉଛି, ସେଠି ଖାଇବ। ଏ ହେ ଭାଇ, ତା ବିସ୍କୁଟଟା ଗଳି ପଡ଼ିଲା ରେ। ଏ ହେ, କ'ଣ ହେଇଗଲା? ତା ବିସ୍କୁଟଟା ଗଳି ପଡ଼ିଲା। ଭାଇ, ଏଇଟା କାଠ ସଣ୍ଡିଟା ରହିଯାଇଛି ନା, ସେ ଭିତରେ ସବୁ ଗଳିଗଲା। ମୁଁ ଯାଏଁ, ତାକୁ ବର୍ତ୍ତମାନ ଟିକେ ଖୋଲି ଦେଇକି ଆସିବା। ଓହୋ, ଏଇ ଖୁଣ୍ଟ ଗୁଡ଼ା ତା ସନ୍ଧିର ଗଳି ଯାଇଛି ତ, ସେଥିପାଇଁ ସେ ଆଉ ବାହାର କରିପାରିଲାନି। ସେ ବି ତା ମନେ ମନେ ବହୁତ ଚେଷ୍ଟା କରୁଛି ଯେମିତି ଖୋଲିକି ଖାଇବା ପାଇଁ ଭାଇ, କିନ୍ତୁ ବାହାର କରିପାରୁନି। ଆମେ ବି ଟିକେ ତାକୁ ସାହାଯ୍ୟ କରିଦେବା। ଭାଇ, ମୁଁ ଗୋଟେ ହାତରେ ଟେକିକି ତାକୁ ବିସ୍କୁଟଟା ଖୋଲି ଆଣିବି କହିଲା ବେଳକୁ ସିଏ ପୁଣି ଗୋଡ଼ ଦୁଇଟା ଦେଇଯାଉଛି। ଆଉ ଗୋଡ଼ ଦୁଇଟା ଦେଇଦେଲେ ତା ଗୋଡ଼ଟା ଚାପି ହେବନି ନା। ଏଇ ମୁଁ ଯେତେ ଟେକୁଛି, ସେ ସେତେ ଗୋଡ଼ ବଢ଼େଇ ଦେଉଛି ସେଠିକି। ଗୋଡ଼ଟା ଟିକେ ଖୋଲନ୍ତା କି, ଗୋଡ଼ଟା ଖୋଲିନା ମୁଁ ନାଇଁ ବହି ନେଇ ଆସନ୍ତି। ଏ ସୁବ୍ରତ ଭାଇ ବର୍ତ୍ତମାନ ଆଇଲା, ମୁଁ ତାକୁ ଟେକିକି ଧଇନା, ବାସ୍, ବିସ୍କୁଟଟା ଏବେ ସେ ଖୋଲି ଆଣିଲା। ଏବେ ଟାଇଗର ଖାଇବ ବିସ୍କୁଟ। ଏଇ ବିସ୍କୁଟ ନେଇକି ଧୀରେ କିନା ସେ ମାଟି ଉପରକୁ ଉଠିଗଲା, ଆଉ ଏଠି ଖାଇବନି। ଏପଟର ପପୁ ଦାଦା ବି ଯେଉଁ ଆମେ ବେଢ଼ା ଜାଲଟା ଟାଣିବୁ, ଯେଉଁ ବଡ଼ ଜାଲଟା, ସେ ଜାଲଟା ବି ଆଣି ସାରିଲେଣି। ଭାଇ, ଏଇଟା ବହୁତ ବଡ଼ ଜାଲଟେ। ଜାଲର ତା ଗୁଡ଼ି ଦେଖୁଛ ନା, ତା ଗୁଡ଼ି ସାଇଜ୍ ଦେଖନ୍ତୁ, କେତେ ବଡ଼ ବଡ଼ ଗୁଡ଼ି। ଭାଇ, ସୁବ୍ରତ ଭାଇ ଜାଲ ଟାଣିବ ବୋଲି କି ଖୁସି ଭାଇ ଆମର, ପୁରା ଖୁସି ମାନେ।
ବିଶାଳ ବଡ଼ ଜାଲ ଏଇଟାରେ।
ଭାଇ, କେତେ ଲମ୍ବା ଜାଲଟେ ଦେଖନ୍ତୁ।
ଭେଡ଼ା ଜାଲ।
ଏ ମୁଣ୍ଡରୁ ସେ ମୁଣ୍ଡ ତିନି ଜଣ ବି ଧରିଲା ବେଳକୁ ଆହୁରି ଲମ୍ବା। ଏଇ ଗଢ଼ିଆଟାରେ ଧରାଯିବ ବର୍ତ୍ତମାନ। ଏଇ ଆଉ ଗୋଟେ ଜାଲ ବି ସୁଦ୍ଧା ବାହାରି ସାରିଲାଣି। ତାକୁ ବର୍ତ୍ତମାନ ଦୁଇଟାକୁ ବନ୍ଧାଯିବ। ବନ୍ଧା ଯାଇକି ତାକୁ ସିଲେଇ ବର୍ତ୍ତମାନ ଚାଲିଛି। ପପୁ ଦାଦା ବି ସିଲେଇ କରିଛନ୍ତି ବର୍ତ୍ତମାନ ଏପଟରେ।
କେମିତି ମାଛ ଧରାଯିବ, ମାଛଟା କେମିତି
କୁନୁ ବଡ଼ ଆସିକି ଦେଖୁଛନ୍ତି, କହୁଛନ୍ତି କ'ଣ ସବୁ କରୁଛନ୍ତି।
ପୋଖରୀରେ କେମିତି ଡିଆ ମାରିବେ?
କିଛି ବି ବୁଝା ପଡ଼ୁନି କ'ଣ କରୁଛନ୍ତି ଏମାନେ ସବୁ।
ଏଟା ମଣ୍ଟୁ।
ଭାଇ, ମୁଁ ତ ଏଠି ଜାଲ ଧରିଛି ବର୍ତ୍ତମାନ। ଫାଇନାଲି ପୁରା ବେଢ଼ା ଜାଲ ଧରିକି ଗଡ଼ିଆ ଭିତରକୁ ବି ପଶିଗଲୁଣି ତିନି ଜଣ। ତାକୁ ଟିକେ ସାଇଜ୍ ନ କଲେ ନହେଲେ ଏଇଟା ଟୋଟାଲି ଖୋଲିବନି। ବେଢ଼ା ଜାଲ ଟାଣିବା କିଛି ଲାଭ ରହିବନି, ବୃଥା ଯିବ, ସବୁ ଗୁଡ଼େଇ ହେଇଯିବ ନା, ସେଥିପାଇଁ। ଏପଟର ବାପୁନ ଦାଦା ଆଉ ସୁବ୍ରତ ଭାଇ ଟାଣୁଛନ୍ତି। ପୁରା ତଳଟା ମାଣ୍ଡିକି ଟାଣିତେ ପଡ଼ିବ। ଆରପଟ ସାଇଡ଼୍ରେ ମୁଁ ଆଉ ପପୁ ଦାଦା ଦୁଇ ଜଣ ଟାଣୁଛୁ। ଭାଇ, ଟାଣିବା ବହୁତ କଷ୍ଟ। ଉପରଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ, କିନ୍ତୁ ତଳ ଡାଲଟା ମାଣ୍ଡିକି ଟାଣିବା ବହୁତ କଷ୍ଟ।
କଣଟା ଗଳିଯିବ ସେଠି।
ମୁଁ ପପୁ ଦାଦା ଏପଟେ ମାଣ୍ଡିକି ଧରୁଛନ୍ତି, ମୁଁ ଟାଣୁଛି। ଭାଇ, କେତେ ମାଛ ଦେଖନ୍ତୁ, ପୁରା ପ୍ରବଳ ମାଛ।
କେଚିବ କାଇଁ, କେଚିବ?
ଖାଲି ଟିକେ ଆଉ ଟିକେ ଟେକି ଦିଅନ୍ତୁ, ଦେଖିବ କେତେ ମାଛ ଦେଖିବ। ବାଁସଟା ଟିକେ ଖୋଲା ସରୁ। ବାପୁନ ଦାଦା ଗୋଟେ ବଡ଼ ବ୍ୟାଗ୍ ବି ନେଇକି ଚାଲି ଆସିଲାଣି। ଭାଇ, ଟିକେ ଖାଲି ଅପେକ୍ଷା କରନ୍ତୁ, ଟିକେ ଖାଲି ଅପେକ୍ଷା କରନ୍ତୁ। ହେଇ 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 ହେଇ, ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ଏଇ ଭାଇ, କେତେ ମାଛ!
ମାଛଟା ପିଟି ଦଉଥିବା ଯୋଉ। କଚୁରା ପଳେଇଲା।
ଇଏ ବାପରେ!
ଭାଇ, ବର୍ତ୍ତମାନ ସବୁ ଯେଉଁ ମାଛ ଗୁଡ଼ାକ ଦରକାର ନୁହେଁ, ତାକୁ ଗଡ଼ିଆକୁ ଛଡ଼ାଯିବ। ଆଉ ଏପଟରେ ତାର ସୁବ୍ରତ ଭାଇ ସବୁ ଜରି ଫିଙ୍ଗିବାରେ ବ୍ୟସ୍ତ ହେଇଗଲାଣି।
କେଚିମ କାଇଁ?
ବାପୁନ ଦାଦା, ମୁଁ ଏପଟରେ ଜାଲ ପୁରା ଟେକିକି ଧରିଛୁ।
ଇଏ ଏତେବେଳେ ଛାନିଆ ଯାଉଛି, ମୁଁ ଖାଲି ସିଲ ରଖିବୁ।
ବ୍ୟସ୍ତ ହଉଛୁ, କୁଆଡ଼େ ଯିବୁ? ଆମପା ଅଛୁ, ଆମପା ଡାକିଛୁ ଜାଲିଆ ହିସାବରେ। କେଉଁଟା ଆସୁଛୁ?
କଇଁଚ। କେଇଁଚ।
ଜାଳି ଆଣିପାରିଲ ନାହିଁ।
ବୁଝା ବୁଝ।
ଭାଇ, ଆପଣମାନେ ତ ଦେଖିଲେ କେତେ ମାଛ ସବୁ, ତାକୁ ଗଡ଼ିଆକୁ ବି ଛଡ଼ାଯାଉଛି ଆଉ ବାକି ଧରିକି ବି ନିଆଯିବ। ଭିଡ଼ିଓଟି ଭଲ ଲାଗିଲେ ଜଲ୍ଦି ଜଲ୍ଦି ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆରେ ବାପୁ, ଆଇ ଗୋଟେ ମାଛ ଆଇଲେ ଜାଲ। ବେଲଟ।